ବିଜେଡିର ଭୁବନେଶ୍ୱରରେ ଜନସମ୍ପର୍କ ପଦଯାତ୍ରା ଏକାମ୍ର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯେଉଁ ରହିଛି ଗଙ୍ଗନଗର, ସେଇଠାରେ ଆଜି ଆୟୋଜିତ ହୋଇଛି ବିଜେଡି ତରଫରୁ ଜନସମ୍ପର୍କ ପଦଯାତ୍ରା ଏବଂ ଯେଉଁ ନେତାମାନେ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କାରଣ ଯେତେବେଳେ ଏଇଠି ନବୀନ ପଟ୍ଟନାୟକ ଆସିବେ ଆଜି, ସେତେବେଳେ ନବୀନ ପଟ୍ଟନାୟକର ଜନ୍ମଦିନ ମଧ୍ୟ। ତେବେ ଏହି ତରଫରୁ ଆଜି ବିଜେଡି ଜନସମ୍ପର୍କ ପଦଯାତ୍ରା ମଧ୍ୟ ଅନୁଷ୍ଠିତ କରିଛି। ଆମ ସହିତ ଅଛନ୍ତି ବିଧାୟକ। ସାର୍, ଆଜି ନବୀନ ବାବୁଙ୍କ ଜନ୍ମଦିନ, ପୁଣି ବିଜେଡିର ଜନସମ୍ପର୍କ ଯାତ୍ରା କେମିତି ଦେଖୁଛନ୍ତି, କେତେ ସଫଳ?
ତାଙ୍କ ଜନ୍ମଦିନଟାକୁ ନିରାଡମ୍ବର ଭାବେ ପାଳନ୍ତି। ସେଥିପାଇଁ ଆଜି ଲୋକମାନଙ୍କ ପାଖକୁ ଆସିଛନ୍ତି, ଲୋକମାନଙ୍କ ସୁବିଧା ଅସୁବିଧା ସାମିଲ ହେବେ, ଲୋକମାନଙ୍କ ସୁଖ ଦୁଃଖର ସାଥୀ ହେବେ ଏବଂ ଲୋକମାନଙ୍କର ସୁବିଧା ଅସୁବିଧା ସେ କ'ଣ ଦେଇଥିଲେ ତାଙ୍କୁ ସବୁ ପାଇଛନ୍ତି ନା ନାହିଁ ଏବଂ ଭବିଷ୍ୟତ ପାଇଁ କ'ଣ ଅଛି ଲୋକମାନଙ୍କର, ଏବଂ ଛୋଟ ଛୋଟ ଶିଶୁମାନଙ୍କ ସହିତ ଭେଟ ହେବେ, ୟା ପରେ SOS village ଯିବେ। ଏଇଟା ହେଲା ତାଙ୍କର ସବୁବେଳେ ଜୀବନ ସହିତ ଚର୍ଚ୍ଚା ଜୀବନ ଇଏରେ।
ନବୀନ ବାବୁ ସମସ୍ତଙ୍କ ହୃଦୟରେ ଅଛନ୍ତି ବୋଲି ସବୁବେଳେ
ଦେଖୁଥିବେ ତ ଲୋକ କେମିତି ଅଛନ୍ତି। ନବୀନ ବାବୁ ଆଗରୁ ଥିଲେ, ଏବେ ଅଛନ୍ତି, ଭବିଷ୍ୟତରେ ମଧ୍ୟ ରହିବେ। ଲୋକମାନଙ୍କର ବିକଳ୍ପ ଆଗ ନବୀନ ପଟ୍ଟନାୟକ। ତେଣୁକରି
ସମ୍ପର୍କ ପଦଯାତ୍ରା ପ୍ରଭାବ ପକାଇବ
ନା, ଇଏ ତ ପ୍ରତ୍ୟେକ ବର୍ଷ ହୁଏ। ପ୍ରତ୍ୟେକ ଡୋର୍ ଷ୍ଟେପ୍ରେ ସରକାର ଯେଉଁ ଯୋଜନାଟା ଲୋକମାନଙ୍କ ପାଖରେ ପହଞ୍ଚୁ ନା ନାହିଁ, ଆମମାନଙ୍କୁ କହନ୍ତି ପ୍ରତ୍ୟେକ ଡୋର୍ ଷ୍ଟେପ୍ ଯାଅ, ଏ ପଦଯାତ୍ରାର ମହତ୍ଵ ଉଦ୍ଦେଶ୍ୟ। ତେଣୁକରି ଲୋକମାନଙ୍କ ପାଖକୁ ଯିବେ, ନିଶ୍ଚିତ ଲୋକମାନଙ୍କ ପାଖରେ ପହଞ୍ଚି ଯେତେବେଳେ ଯିବେ ସମସ୍ତେ ପହଞ୍ଚିବେ। କାହିଁ ଲୋକମାନେ ପାଉନାହାନ୍ତି ସୁବିଧା ଅସୁବିଧା କ'ଣ ଥିଲା, କାରଣ ନବୀନ ଦେଖି ରେକର୍ଡ଼ କରିଛନ୍ତି, ଏଇ ଲୋକମାନଙ୍କୁ ତାଙ୍କ ଜମି ଅଧିକାର ଦେଇଛନ୍ତି ପଟ୍ଟା। ତେଣୁକରି ଆଉ କେହି ଦେଇନାହାନ୍ତି, ଭାରତ ନାହିଁ ପୃଥିବୀରେ ବି କେହି ନାହିଁ। ନବୀନ ବାବୁ ଲୋକମାନେ ଭଲ ପାଉଛନ୍ତି ଅଟୋମେଟିକ୍। ନବୀନ ବାବୁ ଯାହା କହନ୍ତି ସେୟା କରନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ରହିଥିଲେ ମଧ୍ୟ ଭୁବନେଶ୍ୱର ମଧ୍ୟର ବିଧାୟକ ଅନନ୍ତ ନାରାୟଣ ଜେନା, ସେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ଇଏ ହେଉଛି ଜନସମ୍ପର୍କ ପଦଯାତ୍ରା ଲୋକମାନଙ୍କ ସହିତ ଯୋଡ଼ି ହେବା ପାଇଁ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକପ୍ରିୟତା ଅଛି ଆଜି ମଧ୍ୟ ଅଛି ବୋଲି ସେ କହୁଥିଲେ। ତେବେ ଆପଣ ଦେଖିପାରୁଥିବେ ଇଏ ଯେଉଁ ବିଶାଳ ସମାବେଶ ମଧ୍ୟ ହେଉଛି, ଯେଉଁଠି ଅନେକ ଲୋକ ସମାଗମ ହୋଇଛନ୍ତି ଏବଂ ସ୍ଥାନୀୟ ନେତା ସମସ୍ତେ ଆସିଛନ୍ତି ଏବଂ ଗୋଟେ ପ୍ରକାର ଆପଣ ଯଦି ଦେଖିବେ ସମସ୍ତେ ଆସିଛନ୍ତି ଏବଂ ସେମାନେ ମଧ୍ୟ ଆସିଛନ୍ତି, ଏଠି ଉପସ୍ଥିତ ଅଛନ୍ତି। ସାର୍, କ'ଣ କହିବେ ଆଜି ଏ ଜନସମ୍ପର୍କ ପଦଯାତ୍ରା, ନବୀନଙ୍କ ଜନ୍ମଦିନ କେମିତି ଦେଖୁଛନ୍ତି ଆପଣ?
ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ସଦାବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି କହିଛନ୍ତି, ଲୋକଙ୍କ ସହିତ ସମ୍ପର୍କ ରଖ, ଲୋକଙ୍କର ବିଭିନ୍ନ କାର୍ଯ୍ୟରେ ଛିଡ଼ା ହୁଅ, ସୁଖ ଦୁଃଖରେ ସାଥୀ ହୁଅ, ଜନମଙ୍ଗଳ ଜନତାଙ୍କର କାମ ପାଇଁ ସଦାବେଳେ ମାନ୍ୟବର ସଭାପତି ନବୀନ ପଟ୍ଟନାୟକ କର୍ମୀମାନଙ୍କୁ ଉତ୍ସାହିତ କରନ୍ତି।
ଆଜି ଜନ୍ମଦିନ, ଲୋକଙ୍କ ପାଖକୁ ଆସିବେ, ମହିଳା ହୁଅନ୍ତୁ ଶିଶୁ ହୁଅନ୍ତୁ, ସମସ୍ତେ ମିଶିବେ, ସାକ୍ଷାତ କରିବେ, ପ୍ରଭାବ ପକାଇବ ଏଇଟା?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ଲୋକଙ୍କ ସହିତ ସବୁ ସମୟରେ ସବୁ ସ୍ଥିତିରେ ରହିଛନ୍ତି ଏବଂ ଲୋକଙ୍କର ସେବା କରୁଛନ୍ତି। ଆଜି ବି 4.5 କୋଟି ଲୋକଙ୍କ ହୃଦୟରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଛନ୍ତି।
ନିଶ୍ଚିତ ଭାବରେ କ'ଣ କହିବେ ଆଜି ଏ ଯେଉଁ ପଦଯାତ୍ରା କେମିତି ସଫଳ ହେବ ବୋଲି ଭାବୁଛନ୍ତି?
ଏ ପଦଯାତ୍ରା ବିଜୁ ଜନତା ଦଳର ଦୀର୍ଘ ବର୍ଷର ପଦଯାତ୍ରା। ଯେତେବେଳେ ମାନ୍ୟବର ସଭାପତି ଆମର ନବୀନ ପଟ୍ଟନାୟକ ସିଏ କ୍ଷମତାରେ ଥାଆନ୍ତୁ ନଥାନ୍ତୁ, କିନ୍ତୁ ତାଙ୍କ କର୍ମୀମାନଙ୍କୁ ଉତ୍ସାହିତ କରିଥାନ୍ତି ଏବଂ ପ୍ରରୋଚନା ଉପଦେଶ ଦେଇଥାନ୍ତି, ସଦାବେଳେ ସାଧାରଣ ଲୋକଙ୍କ ପାଖରେ ରୁହନ୍ତି। କିଏ ଯିବ ନ ଯିବ, କ'ଣ କରୁଛି ନ କରୁଛି ସେ ପଛ କଥା, କିନ୍ତୁ ବର୍ଷକୁ ନିଶ୍ଚିତ ଭାବରେ ଅକ୍ଟୋବର 2ରୁ ଯେଉଁ ପଦଯାତ୍ରା ଆରମ୍ଭ ହୁଏ, ନବୀନ ବାବୁ ମାଣ୍ଡାଟୋରି କରିଦେଇଛନ୍ତି, ମାନେ ନିଶ୍ଚିତ କରିଛନ୍ତି ସମସ୍ତେ ନିଶ୍ଚିତ ଏଇ ଦିନରୁ ଏଇ ଦିନ ପର୍ଯ୍ୟନ୍ତ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ, ଲୋକଙ୍କ ଭଲ ମନ୍ଦ ବୁଝିବାକୁ ପଡ଼ିବ। ତେଣୁକରି ମାନ୍ୟବର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ସେଥିପାଇଁ ଚିରବନ୍ଦନୀୟ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତେ ଆସିଛନ୍ତି ଏବଂ ଯେଭଳି ଭାବରେ ବିଜେଡ଼ିର ଅନେକ ନେତା କର୍ମୀ ମହିଳା ଆପଣ ଦେଖିପାରୁଥିବେ, ଇଏ ହେଉଛି ଚିତ୍ର, ଆପଣ ଦେଖନ୍ତୁ ଅନେକ ସଂଖ୍ୟାରେ ଆଜି ଯୋଗଦାନ କରିଛନ୍ତି ଏବଂ କିଭଳି ଭାବରେ ସଫଳ କରିବେ ନବୀନଙ୍କ ଜନ୍ମଦିନ ଜନସମ୍ପର୍କ ପଦଯାତ୍ରା ଗୋଟିଏ ଦିନରେ ଅଛି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଆଜି ଏ ଜନସମ୍ପର୍କ ପଦଯାତ୍ରା ଏବଂ ନବୀନଙ୍କ ଜନ୍ମଦିନ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିବେ ଯେଉଁଭଳି ଭାବେ ଲୋକଙ୍କର ଆଗ୍ରହ। ପ୍ରତ୍ୟେକ ବର୍ଷ ତ ଜନସମ୍ପର୍କ ପଦଯାତ୍ରା ହୁଏ, କିନ୍ତୁ ଆଜି ଗୋଟେ ଏମିତି ଦିନ ଯେଉଁଥିରେ ଆଜି ଜନସମ୍ପର୍କ ପଦଯାତ୍ରା ସହିତ ଆଜି ନବୀନ ବାବୁଙ୍କ ଜନ୍ମଦିନ, ସେଥିପାଇଁ ଲୋକଙ୍କ ମୁହଁରେ ଟିକେ ଆଗ୍ରହ ଅଛି। ଜନ୍ମଦିନରେ ଆମର ବିଜୁ ଜନତା ଦଳର ନେତା, ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଜନ୍ମଦିନରେ ଭେଟିବ ଏବଂ ଜନ୍ମଦିନରେ ତାଙ୍କ ସାଙ୍ଗରେ ବୁଲି ପଦଯାତ୍ରା କରିବେ।
ଏତେ ଆଡମ୍ବର ହୁଏନି, କିନ୍ତୁ ଏଥର ନିଜେ ନବୀନ ଆସୁଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି, ଏ ପ୍ରଭାବ ପକାଇବ ଲୋକମାନଙ୍କ ଭିତରେ ଯେଉଁ ଲୋକପ୍ରିୟତା ଅଛି ନବୀନ?
ନିଶ୍ଚିତ ଭାବେ ଲୋକମାନଙ୍କ ହୃଦୟରେ ନବୀନ ପଟ୍ଟନାୟକ ଅଛନ୍ତି।
ସେ ଲୋକଙ୍କ ଭଲ ପାଇବା ଭିତରେ ଅଛନ୍ତି। ଆଜି ବି ଦେଖିପାରୁଥିବେ ଯେଉଁଭଳି ଭାବେ ଲୋକ ଏଠି ଅପେକ୍ଷା କରି ରହିଛନ୍ତି, ତାଙ୍କର ନେତା ଆସୁଛନ୍ତି, ତାଙ୍କର ହୃଦୟର ସ୍ପନ୍ଦନ ଆସୁଛନ୍ତି, ଦେଖିବା ପାଇଁ ଆଜି ଅପେକ୍ଷା କରିଛନ୍ତି।
ନିଶ୍ଚିତ ଭାବରେ ଇଏ ଯେଉଁ ପ୍ରତିକ୍ରିୟା, ଲୋକମାନଙ୍କ ମନରେ ମଧ୍ୟ ଉତ୍ସାହ ଅଛି, କାରଣ ଯେତେବେଳେ ନବୀନ ପଟ୍ଟନାୟକ ଆସୁଛନ୍ତି ଜନ୍ମଦିନରେ, ଜନସମ୍ପର୍କ ପଦଯାତ୍ରା ଉଭୟ ଗୋଟେ ସଂଯୋଗ ବୋଲି। ତେବେ ଜନସମ୍ପର୍କ ପଦଯାତ୍ରା ଲୋକମାନଙ୍କ ଭିତରେ କେତେ ପ୍ରଭାବ ପକାଇବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।